ହୁଏ। ଯେଉଁ କଳାକାରମାନଙ୍କୁ ମୁଁ ଛୁଆବେଳେ ମଞ୍ଚ ସାମ୍ନାରେ ବସି ଦେଖୁଥିଲି ତାଙ୍କ ଅଭିନୟ, ତାଙ୍କୁ ଧାଡ଼ିଏ ଖାଲି ବତେଇ ଦିଏ, ଆପଣ ବହୁତ ସୁନ୍ଦର ଅଭିନୟ ଜାଣିଛନ୍ତି, ତା ଭିତରେ ଆପଣଙ୍କର ଏମିତି ଗୋଟେ କଳା ଅଛି, ସେଇଟା ଟିକେ ଦେଖାନ୍ତୁ। ତାକୁ ଆମ ଭାଷାରେ କୁହାଯାଏ ନିର୍ଦ୍ଦେଶନା। ମୁଁ ସେଟାକୁ ଖାଲି କୁହେ, ଗୋଟେ ଗାଇଡ଼ କରେ ବଡ଼ ଭାଇମାନଙ୍କୁ, ବଡ଼ ଭଉଣୀମାନଙ୍କୁ। ନିର୍ଦ୍ଦେଶନାର ଅର୍ଥ ମୁଁ ବୋଧେ ବର୍ତ୍ତମାନ ସୁଦ୍ଧା ଜାଣିନାହିଁ। ବାଘାଯତୀନ ଲୋକନାଟ୍ୟ ମାଧ୍ୟମରେ ମୋର ନାଟକ ଜଗତରେ ପରିଚୟ ସୃଷ୍ଟି ହେଲା। ବାଘାଯତୀନ ଲୋକନାଟ୍ୟ ମୋତେ ଜନ୍ମ ଦେଲା ମୃତ୍ୟୁଦଣ୍ଡ ମାଧ୍ୟମରେ। ମୁଁ ପ୍ରଥମେ ଧନ୍ୟବାଦ ଦେବି ବାଘାଯତୀନର ପରିଚାଳକ କମିଟି, ମାଲିକ ଏବଂ ଫଗବାବୁଙ୍କୁ, ଯେଉଁମାନେ ମୋତେ ବିବେଚିତ କଲେ ଯେ ମୁଁ ଗୋଟେ ନାଟ୍ୟ ନିର୍ଦ୍ଦେଶକ ଭାବେ କାର୍ଯ୍ୟ ନିର୍ବାହ କରିପାରିବି। ଆଉ ସବୁପରେ ଅରୁଣ ସାର୍ ତାଙ୍କ କାହାଣୀରେ କ'ଣ ରଖିଛନ୍ତି କହିଦେବେ, ଟିଟନ ସାର୍ ସଙ୍ଗୀତରେ କ'ଣ ଦେଖେଇବେ, କ'ଣ ଶୁଣେଇବେ ଆପଣମାନଙ୍କୁ କହିଦେବେ। ମୋ ପାଖରେ ବର୍ତ୍ତମାନ କିଛି ନାହିଁ ଆପଣମାନଙ୍କୁ ଭେଟି ଦେବା ପାଇଁ। ମୋ କଳାକାରମାନେ ଯାହା ଦେଖେଇବେ ସେଇଟା ହେଉଛି ମୋ ଭାଷା। ତଥାପି ମୁଁ ଯାହା ନେଇକି ଆସିଛି ଆପଣମାନଙ୍କୁ ବହୁତ ଆନନ୍ଦିତ ଦେବ। ଯେଉଁ ଟ୍ରେଲର, ଯାହା ଯାତ୍ରା ଇତିହାସରେ ପ୍ରଥମ, ଯାତ୍ରା ଇତିହାସରେ ଏହା ପ୍ରଥମ। ଏଇଥିପାଇଁ ଯାତ୍ରାରେ ଟ୍ରେଲର କୋଉଠି ରିଲିଜ୍ ହୁଏ, ଆପଣମାନେ ଜାଣିଥିବେ। ସେଥିପାଇଁ କେବଳ ମୁଁ ଏତିକି କହିବି, ଆପଣମାନଙ୍କ ଆଶୀର୍ବାଦ ମୋତେ ଦିଅନ୍ତୁ। ଏ ଆପଣମାନଙ୍କର ସାନ ପୁଅ ଆଗକୁ ବଢ଼ୁ, ଯାତ୍ରା ଜଗତରେ ଏ ସୀତା ର ଜଳୁଛି ଚିତା ବହୁ ନାଁ ଅର୍ଜନ କରୁ, ଆପଣମାନଙ୍କ ଏ ମାଟିର ଗୌରବ କରୁ। ଜୟ ଜଗନ୍ନାଥ, ଜୟ ଭାରତ।
Thank you sir, ବହୁତ ବହୁତ ଧନ୍ୟବାଦ। ଆମେ ନାଟକ ଉନ୍ମୋଚନ କରିବା ପାଇଁ ଯିବା ପୂର୍ବରୁ ଆମ ଏ ନାଟକର ନାୟିକା ଏବଂ ନାଟକର କ'ଣ ମୋତେ କହିନାହାନ୍ତି, କିନ୍ତୁ କାଲି ଆମେ ନାଟକ ସୁଟ୍ କଲାବେଳେ କାଲି ମୋର ଏଇ ସାନ ଭଉଣୀ ସେ କହିଲା, ଯଦି ଆମକୁ କାଷ୍ଟିଂରେ ଏମିତି ଆମ।